ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ 15 ତାରିଖରୁ 30 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ରହୁଛି, ସାର୍ ଘରେ ଅଶାନ୍ତି ରହୁଛି, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, କ'ଣ ଏମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ ଜୀବନ? ମନେ ରଖନ୍ତୁ, ଆପଣ ଯେତେ ଉପାୟ ଆଜ୍ଞା କରନ୍ତୁ, ଯେତେ ଭଗବାନଙ୍କୁ ଡାକନ୍ତୁ, ଯଦି କର୍ମ ହିଁ ଆଜ୍ଞା ଭୁଲ କରିବେ, ନିଶ୍ଚିତ ସବୁବେଳେ ଦୁଃଖ ଅଶାନ୍ତିରେ ରହିବେ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଏବଂ କର୍କଟ ରାଶି ଯେମିତି ମାସିକ ରାଶି ଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଆଗକୁ ଅଧିକ ସମୟ ଶୁଭ ଆସୁଛି। ଆଗକୁ ଯେଉଁ ସମୟ ଆସୁଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ କାର୍ଯ୍ୟରେ ମଧ୍ୟ ଏ ମାସ ମଧ୍ୟ ଆଗେଇବେ। ବହୁତ ଗୁଡ଼ିଏ କାମରେ ମଧ୍ୟ ଯେଉଁ ଅଧା ଅଧୁରା ରହିଯାଇଥିଲା, ଦେଖିବେ ନିଶ୍ଚିତ ଏବେ ଆପଣ ଆଗେଇବେ। ମନୋବଳ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ବହୁତ ଗୁଡ଼ିଏ କାମରେ ଆପଣ ସଫଳ ମଧ୍ୟ ହେବେ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ଆୟ ମଧ୍ୟ ଭଲ ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ, ଧନ ଲାଭ ମଧ୍ୟ ହେବ ଏବଂ ଧନ ମଧ୍ୟ ମିଳିବ। ଚାକିରି ଯଦି ଆପଣ କରୁଥିବେ, ମନେ ରଖନ୍ତୁ ଚାକିରିରେ ବି ଉତ୍ସାହିତ ହେବେ। ଚାକିରିରେ ମଧ୍ୟ ବହୁତ ଭଲ ଦେଖାଯାଉଛି। ଚାକିରିରେ ବି ମଧ୍ୟ ସୁନାମ ଅର୍ଜନ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ମଧ୍ୟ ଭଲ ଲାଭ କରିବେ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ତାହେଲେ ମଧ୍ୟ ପଢ଼ାପଢ଼ିରେ ବି ଶୁଭ ଫଳ ରହିବ। ପରୀକ୍ଷାରେ ମଧ୍ୟ ଭଲ କରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ଭଲ କାଟିବେ। ବୁଲାବୁଲି କରିବା ପାଇଁ ମଧ୍ୟ ଦୁଇ ଜଣ କେଉଁଠି ଜାଗାକୁ ମଧ୍ୟ ଦୂର ସ୍ଥାନ ମଧ୍ୟ ଯାଇପାରନ୍ତି। 15 ତାରିଖ ଯେମିତି ଦେଖାଯାଉଛି, ଆତ୍ମବଡ଼ିମା ବା ଗର୍ବ ଅହଙ୍କାର ଆପଣଙ୍କର ବଢ଼ିପାରେ। କୌଣସି କଥାକୁ ନେଇ ମନ ଭିତରେ ଗର୍ବ ଅହଙ୍କାର ଆସିବା ପାଇଁ ଦିଅନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର ସବୁବେଳେ ତଳକୁ ନେଇଥାଏ। ତେଣୁ ଗର୍ବ ଅହଙ୍କାରକୁ ଟିକେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। 16 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆୟ ଯୋଗ, କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିବ, ଧନ ଲାଭ ହେବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। 17 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦ୍ରବ୍ୟ ଲାଭ, କୌଣସି କ୍ଷେତ୍ରରୁ କିଛି ଗିଫ୍ଟ ବା ଉପହାର ଆପଣଙ୍କୁ ମଧ୍ୟ ମିଳିପାରେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 18 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଘର ପାଇଁ ହେଉ, ବାହାର କୌଣସି କାମ ପାଇଁ ହେଉ ବା କିଛି ବ୍ୟବସାୟ ପାଇଁ ଆପଣ ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। 19 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ଦେଖାଯାଉଛି। ତେଣୁ ଧନକୁ ମଧ୍ୟ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ ବା ଏମିତି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଟଙ୍କାଟି ବୁଡ଼ିଯିବ। ତା ସହିତ 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ବହୁତ ଭଲ ରହିବ ଏବଂ ପାରିବାରିକ ଜୀବନ ମଧ୍ୟ ଖୁସିରେ କଟିବ। 21 ତାରିଖ ମଧ୍ୟ ଉତ୍ସାହିତ ହେବେ। କିଛି ଏମିତି କିଛି କାର୍ଯ୍ୟ କରି ଦେଖାଇବେ, ଯେଉଁଦ୍ୱାରା କି ଲୋକମାନେ ମଧ୍ୟ ଆପଣଙ୍କୁ ତାରିଫ ମଧ୍ୟ କରିପାରନ୍ତି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। 22 ତାରିଖ ଦିନ ମଧ୍ୟ ଆଶାବାଦୀ ହେବେ ବା ବହୁତ ଦିନରୁ କିଛି ଜିନିଷ ପାଇଁ ଆଶା କରୁଥିଲେ, ହୁଏତ ଏଇ ଦିନ ଆପଣଙ୍କର ଫଳବର୍ତ୍ତୀ ହେଇପାରେ। 23 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ନୀରବ ଭାବ ରହିବେ, ମନ ଟିକେ ଦୁଃଖ ରହିପାରେ, କୌଣସି କଥାକୁ ନେଇ ମଧ୍ୟ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି। ତେଣୁ ଯଦି ପାରିବେ, ଏଇ ଦିନ ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ। 24 ତାରିଖ ଦିନ କୌଣସି କଥାକୁ ନେଇ ମଧ୍ୟ ମନ ଭିତରେ ଟିକେ ଖରାପ ଭାବନା ଆସିପାରେ ବା ଘରେ ଟିକେ କଳି ଝଗଡ଼ା ସମସ୍ୟା ବା ଏମିତି କିଛି ହେବ, ଯେଉଁଦ୍ୱାରା କି ଧୈର୍ଯ୍ୟ ହାନି ମଧ୍ୟ ଘଟିପାରେ। ତେଣୁ ଧୈର୍ଯ୍ୟ ଧରି ମଧ୍ୟ ଆଗକୁ ମଧ୍ୟ ବଢ଼ନ୍ତୁ। 25 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ ଏବଂ କାମ ଗୁଡ଼ିକ ମଧ୍ୟ ଠିକ୍ ସମୟରେ ଠିକ୍ କମ୍ପ୍ଲିଟ୍ କରିବେ। 26 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସୁଖ ସନ୍ତୋଷ ଲାଭ, ପାରିବାରିକ ଜୀବନ ସୁଖମୟ ରହିବ। ପିଲାମାନଙ୍କ ଗହଳରେ ବେଶ ସମୟ ହସ ଖୁସିରେ ମଧ୍ୟ କାଟିବେ। 27 ତାରିଖ ଦିନ ମଧ୍ୟ ବାଦ ବିବାଦରେ ମଧ୍ୟ ଫସି ପାରନ୍ତି। କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ଲାଗିପାରେ। ଘରେ ମଧ୍ୟ କୌଣସି ଅଶାନ୍ତିର ବାତାବରଣ ରହିପାରେ। ତେଣୁ ନିଶ୍ଚିତ ଟିକେ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଯଦି ପାରିବେ ମଧ୍ୟ ଏଇ ଦିନ ସକାଳ ମଧ୍ୟ ହନୁମାନ ମନ୍ଦିର ଦର୍ଶନ କରିନିଅନ୍ତୁ। 28 ତାରିଖ ଦିନ ମଧ୍ୟ ଆପଣଙ୍କର ପରାଜୟ ଦେଖାଯାଉଛି। କିଛି କାମରେ ଆପଣ ଅସଫଳ ହୋଇପାରନ୍ତି। ତେଣୁ ଏହି ଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ବା ଏମିତି କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଅସଫଳ ହାତ ଆପଣଙ୍କୁ ଲାଗିପାରେ। 29 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ ମଧ୍ୟ ଆପଣ ବ୍ୟସ୍ତ ରହିବେ, ଚିନ୍ତା ରହିପାରନ୍ତି, ବିବ୍ରତ ରହିପାରନ୍ତି, ଟିକେ ମାଇଣ୍ଡ ମଧ୍ୟ ଖରାପ ରହିପାରେ। 30 ତାରିଖ ଦିନ ନୀରବ ରହିବେ ଏବଂ ମନ ଟିକେ ଦୁଃଖ ମଧ୍ୟ ରହିପାରେ।
ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନ ଯଦି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, କର୍ମ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।